ବିଜେପିରେ ମିଶିଲେ ଶିଖା ଆଜାଦ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଶିଖା। ନୂଆପଡ଼ା ନିର୍ବାଚନ ପୂର୍ବରୁ ଏହି ମିଶ୍ରଣ ବିଜେପିକୁ ସୁଦୃଢ଼ କରିବ ବୋଲି କହିଛନ୍ତି ସଭାପତି। ପୂର୍ବତନ କଂଗ୍ରେସର ବରିଷ୍ଠ ନେତା ପ୍ରେମ ଆଜାଦଙ୍କ ଝିଅ ହେଉଛନ୍ତି ଶିଖା। ନୂଆପଡ଼ାରେ ବିଜେପି ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଜୋରଦାର ଲଢ଼େଇ ହେବ ବୋଲି କହିଛନ୍ତି ଶିଖା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି।
ଶିଖା ଆଜାଦ, ଯାହାଙ୍କ ପୁରା ପରିବାର ସଂଘର୍ଷମୟ, ସେ ଲୋକଙ୍କ ଜୀବନ୍ତ ସମ୍ପର୍କ ଆଉ ତାଙ୍କ ବାପାଙ୍କର ବହୁତ ସୁଖ୍ୟାତି ଅଛି, ନାଁ ଅଛି, ଯେଉଁ ଆଜି ଯୋଗ ଦେଲେ ସେ ନିଶ୍ଚିତ ଭାବରେ ଆମ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବ, ବଳ ମିଳିବ ଏବଂ ଉପନିର୍ବାଚନ ଦୃଷ୍ଟିରୁ ସେ ମିଶିବା କାରଣରୁ ନିଶ୍ଚିତ ଭାବରେ ଆମ ଦଳ ସେଠି ଯଶସ୍ୱୀ ହେବ ଏବଂ ଯେଉଁ ଆମ ଦଳର ସମର୍ଥନ, ଅନ୍ୟାନ୍ୟଙ୍କ ଯେଉଁ ଅଞ୍ଚଳରେ ପ୍ରଭାବ, ନୂଆପଡ଼ାରେ ତାଙ୍କ ପ୍ରଭାବ ଆଉ ନିଜେ ସିଏ ଦୀପାବଳି ପରେ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇବେ।
ନୂଆପଡ଼ାର ଆଜି ମୁଁ ବିଜେପି ପାର୍ଟି ଜଏନ୍ କରୁଛି। ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ନୀତିରେ ଅନୁପ୍ରାଣିତ ହେଇକିରି ଆଉ ଆମର ନେତୃତ୍ୱ, ଓଡ଼ିଶାର ନେତୃତ୍ୱ ମନମୋହନ ସାମଲ, ମୋହନ ମାଝୀଙ୍କର ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆଜି ମୁଁ ବିଜେପି ଜଏନ୍ କରୁଛି। ନୂଆପଡ଼ାର ବିକାଶ ହେଲା ମୋର ଏଜେଣ୍ଡା।